ସମସ୍ତେ କୋଉଠି ଏକଠା ରହୁଛନ୍ତି? କର୍ଣ୍ଣାଟକରେ ଆମର ଯୋଉଠି କଂଗ୍ରେସ ସରକାର ଅଛି, ସେମାନେ ଚାଲାଣ କରୁଛନ୍ତି, ଓଡ଼ିଶାରେ ଧରା ପଡୁଛି। 50 ବର୍ଷ ପର୍ଯ୍ୟନ୍ତ ଦେଶରେ ଗୋଟିଏ ହିଁ ସରକାର, ସେଟା ବିଜେପି ହିଁ ରହିବ। ଶୁଣନ୍ତୁ, ହିନ୍ଦୁତ୍ୱ, ଯେଉଁମାନେ ହିନ୍ଦୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ହିନ୍ଦୁକୁ ନେଇକି ଗର୍ବ କରନ୍ତି, ସମସ୍ତେ ଏଠିକି ଆସିଛନ୍ତି। ହଜାର ହଜାର ସାଧୁ ସନ୍ତଙ୍କୁ ଇନ୍ଦିରା ଗାନ୍ଧୀ ଗୁଳି କରିକି ମାରି ଦେଇଥିଲେ। ତ ସେତେବେଳେ ଜଣେ ସାଧୁ କହିଥିଲେ, ତୁ ଗୋ ପୂର୍ଣ୍ଣିମା ଦିନ ମରିବୁ। ତ ଗୋ ପୂର୍ଣ୍ଣିମା ଦିନ ସେ ମଲେ। ଆମେ ଆହୁରି ଚାହୁଁଛୁ, ଆମକୁ ବ୍ରେଡ୍ ବି ମିଳିଛି, ବଟର ଲଗା ହେଇଛି, ଜାମ୍ ଲଗେଇକି ଖାଇବା। ତ ଗୋଟେ ପରେ ଗୋଟେ ହେଉଛି ନା, କିଏ କହିଲା ହଉନି ବୋଲି? ମୁଁ ଏଜ୍ ଏ ଆକ୍ଟର ଏଠିକି ଆସିନି, ମୁଁ ଏଜ୍ ଏ ତପି ମିଶ୍ର, ଏଜ୍ ଏ ହିନ୍ଦୁ ଲୋକ, ହିନ୍ଦୁ ପିଲା ମୁଁ ଆସିଛି। ଆକ୍ଟର ସହିତ ଏସବୁର କିଛି ମତଲବ ନାହିଁ। ଯେଉଁମାନଙ୍କର ହିନ୍ଦୁତ୍ୱକୁ ନେଇକି ଯିଏ ଗର୍ବ କରୁଛନ୍ତି, ଯେଉଁମାନେ ହିନ୍ଦୁଙ୍କର କଥା କହୁଛନ୍ତି, ହିନ୍ଦୁ ସୁରକ୍ଷା ପାଇଁ ଲଢ଼ୁଛନ୍ତି, ସେମାନେ ଆସିଛନ୍ତି। ତାଙ୍କ ଭିତରୁ ମୁଁ ଜଣେ, ମୁଁ ଆସିଛି। ମୁଁ ମୋ କର୍ତ୍ତବ୍ୟ କରିବି। କିଏ ଆସିବ ନ ଆସିବ, ତାଙ୍କ ସମସ୍ତଙ୍କ ଠେକା ତ ମୁଁ ନେଇନି।
ଯୁବପିଢ଼ିଙ୍କ ଭିତରେ ଏଇ ଯୋଉ ଗୋମାତାଙ୍କ ପ୍ରତି ଭଲ ପାଇବା କୋଉଠି ନା କୋଉଠି କମି ଯାଉଛି କି?
ବିଲକୁଲ ନୁହେଁ। ଯୁବପିଢ଼ିଙ୍କ ଭିତରେ ଗୋମାତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, କିନ୍ତୁ ଆମର ଏଜୁକେସନ୍ ସିଷ୍ଟମଟା ଏମିତି ହେଇଯାଇଛି ନା, ଲୋକଙ୍କୁ ସବୁବେଳେ ଗୋଟେ ଡରେଇକି ରଖିବାର ଯେ ଏମିତି କଲେ ତୁମକୁ ଆରେଷ୍ଟ କରେଇ ନେବେ, ତମେ ସେମାନେ ତ କରୁଛନ୍ତି, ତମର କ'ଣ ଅସୁବିଧା ହେଉଛି? ତ ଏଇସବୁ ଯେଉଁ ଯେଟା ହେଉଛି ଜେନେରେସନ୍ ଗ୍ୟାପ୍। ଯେତେବେଳେ ଆମେ ଆମର ଏଜୁକେସନ୍ ସିଷ୍ଟମକୁ ଦୋଷ ଦେବା, ଆଉ ଏଇଟା ଗୋଟେ 60-70 ବର୍ଷ ତଳୁ ଆମକୁ ଗୋଟେ ଏଇ ଜିନିଷକୁ ଶିଖେଇଛନ୍ତି, ତ ସେଇ ପିଲା ନୂଆ ପଢ଼ୁଛନ୍ତି, ତ ସେଇମାନଙ୍କ ପାଇଁ ଟିକେ ଜିନିଷ ଯେଉଁଟା କହୁଛ, ଯୁବପିଢ଼ି, ୟଙ୍ଗ ପିଲା ଯେତେବେଳେ ରାସ୍ତାକୁ ଆସୁଛନ୍ତି, ସେମାନେ ଧୀରେ ଧୀରେ ଜାଣୁଛନ୍ତି, ସେମାନେ ବି ଜଏଣ୍ଟ ହେଉଛନ୍ତି।
ଗୋମାତାଙ୍କ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟରେ ମଧ୍ୟ ବିଭିନ୍ନ ଆଇନ ରହିଛି। ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ମୋହନ ମାଝୀ, ଏପର୍ଯ୍ୟନ୍ତ ଆଇନ ଆସିପାରୁନାହିଁ।
ଦେଢ଼ ବର୍ଷ ହେଲା ସରକାର ଆସିଲା। 24 ବର୍ଷର ସରକାରକୁ କାଟିକି ଯେତେବେଳେ ଦେଢ଼ ବର୍ଷର ଆସିଲା, ସବୁ ଜିନିଷ ଗୋଟେ ରାତିରେ ଚେଞ୍ଜ ହେବନି, ସମୟ ଦରକାର। ଏଣ୍ଡ ଆମେ ବି ଦେଇଛୁ ଯଥେଷ୍ଟ ସମୟ। ଆମେ କହିଲୁ ଇଏ ଗୋଟେ ଆନ୍ଦୋଳନ ହେଲା, ଗୋଟେ ମାନେ ଗୋଟେ ଆମେ କଥା ଶୁଣେଇବା ସରକାରଙ୍କୁ, ଆମେ ଏଇଟା ଚାହୁଁଛୁ। ଏଇ ଲୋକମାନଙ୍କୁ ନେଇକି ତ ସରକାର ଆସିଛି ନା, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ। ଇଏ ଗୋଟେ ଛୋଟ ଯୁଦ୍ଧ ନୁହେଁ, ଗୋଟେ ଲମ୍ବା ଯୁଦ୍ଧ।
ସରକାରଙ୍କୁ ଜଣେଇଥିଲେ ଗୋମାତାଙ୍କ ହତ୍ୟା ସମ୍ପର୍କରେ ରୋକିବା ପାଇଁ?
ଦେଖନ୍ତୁ, ସରକାର କିଏ? ଆମର କଥା ବା ଚାଲିଛି ଲୋକଙ୍କ ସରକାର, ତ ସରକାର କ'ଣ ଜାଣିପାରୁନାହାନ୍ତି? ଓଡ଼ିଶାର ଲୋକ ବେଶୀ ପପୁଲେସନ୍ ହିନ୍ଦୁମାନଙ୍କର, ହିନ୍ଦୁମାନଙ୍କର ମନରେ ବ୍ୟଥା କ'ଣ ସରକାର ଜାଣିପାରୁନାହାନ୍ତି? ସରକାର ତ ଆମରି ଭିତରୁ 2 ଜଣ ଲୋକ ଚଲାଉଛନ୍ତି ନା, ଆମରି ଭିତରୁ 147 ଜଣ ଲୋକ। ସରକାର କ'ଣ ବାହାରୁ ଆସିଛି କି?
ସାଧୁ ସନ୍ଥମାନେ ଆଜି ଏକାଠି ହେଇଛନ୍ତି, ତା ସାଙ୍ଗରେ ଯୁବକ ମଧ୍ୟ ଏକାଠି ହେଇଛନ୍ତି। କଣ କହିବେ ଆଉ ଯୋଉ ଯୁବକ?
ଶୁଣନ୍ତୁ, ହିନ୍ଦୁତ୍ୱ, ଯେଉଁମାନେ ହିନ୍ଦୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ହିନ୍ଦୁକୁ ନେଇକି ଗର୍ବ କରନ୍ତି, ସମସ୍ତେ ଏଠିକି ଆସିଛନ୍ତି। ଆଉ ମୁଁ ଇଏ ନୁହେଁ ଯେ ଯେଉଁମାନେ ଆସିନାହାନ୍ତି ସେମାନେ ହିନ୍ଦୁ ନୁହେଁ। କହିବାର କଥା ହେଲା, ସମସ୍ତେ ଧର ସାଧୁ ସନ୍ଥମାନଙ୍କର, ଯେମିତି କରପାତ୍ରୀ ମହାରାଜଙ୍କର ଯେତେବେଳେ ଆନ୍ଦୋଳନ ହେଇଥିଲା, ହଜାର ହଜାର ସାଧୁ ସନ୍ଥଙ୍କୁ ଇନ୍ଦିରା ଗାନ୍ଧୀ ଗୁଳି କରିକି ମାରି ଦେଇଥିଲେ। ତ ସେତେବେଳେ ଜଣେ ସାଧୁ କହିଥିଲେ, ତୁ ଗୋ ପୂର୍ଣ୍ଣିମା ଦିନ ମରିବୁ। ତ ଗୋ ପୂର୍ଣ୍ଣିମା ଦିନ ସେ ମଲେ ଇନ୍ଦିରା ଗାନ୍ଧୀ। ଓକେ, ତ ଏଇ ଯେଉଁ ଜିନିଷଟା, ସେଇ ଯେଉଁ ଅଭିଶାପଟା ଦିଆଯାଇଥିଲା, ତ ସାଧୁ ସନ୍ଥମାନଙ୍କର ଆମର ହିନ୍ଦୁ ଧର୍ମରେ, ସଂସ୍କୃତିରେ ଏକ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଏଣ୍ଡ ସେମାନଙ୍କ କଥାକୁ ଯେତେ ଜଲ୍ଦି ମାନି ନେବେ, ସେମାନେ ସବୁବେଳେ ସମାଜର ସଚେତନତାର ବାର୍ତ୍ତା ଦିଅନ୍ତି, ସମାଜକୁ ଚେଞ୍ଜ କରିବା ପାଇଁ, ସମାଜକୁ ପୁଷ୍ଟ କରିବା ପାଇଁ ସେମାନେ ଲାଗିଛନ୍ତି। ତ ସେମାନଙ୍କର କଥା ଯେତେ ଜଲ୍ଦି ସରକାର ମାନି ନେବ, ସରକାର ପାଇଁ ବି ସେତେ ଭଲ।
ଭାଇ, ଆମେ ଯଦି କହିବା ସବୁ ସନାତନୀ ଏକ ହେଉଛନ୍ତି, ସବୁ ହିନ୍ଦୁ ଭାଇମାନେ ଆମର ଏକ ହେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋ ଚାଲାଣ କରାଯାଉଛି। ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା, ଟ୍ରେନରେ ଗୋ ଚାଲାଣ ହେଉଛି, କେମିତି ଦେଖୁଛନ୍ତି ସେଟା ସବୁ ଯଦି
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା, ଟ୍ରେନରେ ଗୋ ଚାଲାଣ ହେଉଛି। କୋଉଠୁ ଚାଲାଣ ହେଇକି କୋଉଠୁକୁ ଯାଇଥିଲା, କେହି ତ ପ୍ରେସ୍ ବାଲା କହୁନ। କୁହ, ଫାଷ୍ଟ କୁହ କୋଉଠୁକୁ ଯାଉ, ପ୍ରଥମେ କୁହ କୋଉଠୁ ଚାଲାଣ ହଉଥିଲା ଆଉ କୋଉଠିକି ଯାଉଥିଲା। ଓଡ଼ିଶାରେ ବିଜେପି ସରକାର ଥିଲା ବୋଲି ଧରା ପଡ଼ିଲା। ଆରମ୍ଭ କୋଉଠି ହଉଥିଲା, କୋଉଠିକି ଯାଉଥିଲା, ସେଇଟା ଫାଷ୍ଟ କୁହ। ତାକୁ କେତେ ଜଣ ଦେଖେଇଲେ, କେତେ ଜଣ ପ୍ରେସ୍ ବାଲା ସେଇ କଥାଟା କହିଲେ ଯେ ଟ୍ରେନରେ ଚାଲାଣ ହଉଛି, କୋଉ ସରକାର ସେଠି, କୋଉ ସରକାର ଚାଲିଛି, ଯୋଉଠିକି ଯାଉଥିଲା କୋଉ ସରକାର ଚାଲିଛି, ଆଉ କୋଉ ସରକାର ରାଜରେ ଧରା ପଡ଼ିଲା।
ବିଜେପି ସରକାର ଇଏରେ ଧରା ପଡ଼ିଲା, କିନ୍ତୁ ଏତେ ଯଦି ସମସ୍ତେ ଏକାଠି ରହୁଛନ୍ତି, ତାହେଲେ ଗୋ
ସମସ୍ତେ କୋଉଠି ଏକଠା ରହୁଛନ୍ତି? କର୍ଣ୍ଣାଟକରେ ଆମର ଯୋଉଠି କଂଗ୍ରେସ ସରକାର ଅଛି, ସେମାନେ ଚାଲାଣ କରୁଛନ୍ତି, ଓଡ଼ିଶାରେ ଧରା ପଡୁଛି।
ସେମାନେ ଚାଲାଣ
ଦେଶରେ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ବିଜେପି ସରକାର।
ସେଇଟା କାହିଁକି ପଚାରିଲନି? କେତେ ଜଣ ଲୋକ ସେଇଟାକୁ ତର୍ଜମା କଲେ? ଏତେ ଏତେ ବଡ଼ ସାମ୍ବାଦିକ ଅଛନ୍ତି, ସମସ୍ତେ ଯାଇଥିଲେ, ସମସ୍ତେ କହିଲେ ଗୋ ଚାଲାଣ ହଉଛି, ଗୋ ଚାଲାଣ ହଉଛି। କାହିଁ ତ ଗୋଟେ କ୍ୱେଶ୍ଚନ କାହିଁ ହେଲାଣି, ଗୋଟା କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା, ସେ ଦୁଇଟା ରାଜ୍ୟରେ କିଏ କିଏ ସରକାର ଅଛି, ସେଗୁଡ଼ା କେହି ପଚାରିବେନି ବାପା। ତମେ ଖାଲି ସର୍ଟକଟ୍ କ୍ୱେଶ୍ଚନ ପଚାରିବ।
ଆଜ୍ଞା, ଯଦି ଦେଖିବା ଦେଶରେ ବିଜେପି ସରକାର ବହୁତ ଦିନ ଧରି ଶାସନ ବ୍ୟବସ୍ଥା ରହିଲେଣି, କିନ୍ତୁ ଗୋମାତାଙ୍କୁ ଏପର୍ଯ୍ୟନ୍ତ
ବହୁତ ଦିନ ହେଲା ଶାସନ ବ୍ୟବସ୍ଥାରେ ରହିଲାଣି କ'ଣ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଦେଶରେ ଗୋଟିଏ ହିଁ ସରକାର, ସେଟା ବିଜେପି ହିଁ ରହିବ।
ଆଜ୍ଞା, କିନ୍ତୁ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ରୂପେ ଘୋଷଣା ଏପର୍ଯ୍ୟନ୍ତ କରାଯାଇପାରିନି।
ଅଯୋଧ୍ୟାରେ ରାମ ମନ୍ଦିର ହେଲା, 370 ଉଠିଲା, ଏଇଗୁଡ଼ା ପାଇଁ ବି ଲୋକମାନେ କହୁଥିଲେ ଏଗୁଡ଼ା କେବେ ଜୀବନରେ ହବନି, ହେଇଗଲା ନା। ଇଏ ବି ହବ, ସମୟ ଦରକାର। 70 ବର୍ଷର ଶାସନକୁ ଆପଣ 7 ବର୍ଷରେ ଚେଞ୍ଜ କରିପାରିବେନି, ଦରକାର ଆଉ 5 ବର୍ଷ। ତାଙ୍କର କ'ଣ ଏମିତି ନୁହେଁ ଯେ ସରକାର କରୁନି, ସରକାର ହିନ୍ଦୁତ୍ୱ ପାଇଁ ଲଢ଼ୁଛି। ଆମେ ଆହୁରି ଚାହୁଁଛୁ, ଆମକୁ ବ୍ରେଡ୍ ବି ମିଳିଛି, ବଟର ଲଗା ହେଇଛି, ଜାମ୍ ଲଗେଇକି ଖାଇବା। ତ ଗୋଟେ ପରେ ଗୋଟେ ହଉଛି ନା, କିଏ କହିଲା ହଉନି ବୋଲି? କାଲି ଧ୍ୱଜା ଆରୋହଣ ହେଲା, ହେଲା କି ନାହିଁ? ରହିଲି, ନମସ୍କାର, ଜୟ ଶ୍ରୀରାମ।